ଭୁବନେଶ୍ୱର ନୃତ୍ୟ ଉପାସନା ପୀଠରେ ଅଷ୍ଟମ ବାର୍ଷିକ ଉତ୍ସବ ମଞ୍ଚ ପ୍ରଦର୍ଶନ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷ ପ୍ରବୋଧ ରଥ ଓ ମାର୍ଦଳ ଗୁରୁ ଧଲେଶ୍ୱର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ସମ୍ମାନ ସାହିତ୍ୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନୃତ୍ୟ ଉପାସନା ପୀଠର ସଙ୍ଗୀତ ନିର୍ଦ୍ଦେଶକ ତଥା ପ୍ରତିଷ୍ଠାତା ନିର୍ମଳ ମହାପାତ୍ରଙ୍କୁ ଜୀବନବ୍ୟାପୀ ସାଧନାରେ ସମ୍ମାନିତ କରାଯାଇଥିଲା। ଏଥିରେ ବରିଷ୍ଠ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଐକିକ ଏବଂ ସାମୂହିକ ନୃତ୍ୟ ପରିବେଷଣ କରାଯାଇଥିଲା।
ଏକକ ନୃତ୍ୟ ବି ବାଛି ବର୍ଷକୁ ଥରେ ଏକକ ନୃତ୍ୟ ବି କରେ। ଯେଉଁ ପିଲାମାନେ ସିଲେକ୍ଟ ହେଉଥାନ୍ତି, ମାନେ ବର୍ଷକ ଭିତରେ କେଉଁମାନଙ୍କର ଇମ୍ପ୍ରୁଭ୍ ହେଲା, ସେମାନଙ୍କୁ ଷ୍ଟେଜ୍କୁ ଯିବା ପାଇଁ ଆଗ କ୍ୱାଲିଫାଏଡ଼୍ କରାଏ। ତାପରେ ସେମାନଙ୍କୁ ମଞ୍ଚ ପ୍ରଦର୍ଶନ ପାଇଁ ପରମିସନ୍ ମିଳେ, ସେମାନେ ପରଫର୍ମ କରିବା ପାଇଁ ମ୍ୟୁଜିସିଆନ୍ ସାଙ୍ଗରେ ଲାଇଭ୍ ପରଫର୍ମାନ୍ସ ପାଇଁ। ଏଇ ଦୁଇଟା ଦିନରେ ମୋର ଡିଫରେଣ୍ଟ ଇଭେଣ୍ଟ ରହେ। ଗୋଟେ ହେଲା ସାମୂହିକ, ସମସ୍ତେ ମିଶିକି ଏକତ୍ର ହେଇକି ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ତାକୁ ତା ନାଁଟା ଦିଆଯାଇଛି ପରିରମ୍ଭଣ। ସେକେଣ୍ଡରେ ଏକକ ନୃତ୍ୟ, ତା ନାଁ ହେଉଛି ମଞ୍ଚ ପ୍ରଦର୍ଶନ।